ନମସ୍କାର, ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ମନୋଜ ପଣ୍ଡା, ଯିଏ ମାନେ ବିଗତ ଦିନରେ ଅନେକ ନାଟକ ଦେଇଛନ୍ତି। ଆଜି ଯେତେବେଳେ ଯାତ୍ରା ସ୍ପନ୍ଦନରେ ଆମେ ତାଙ୍କୁ ପ୍ରେସ୍ ମିଟ୍ରେ ପାଇଛୁ, ଆଉ କ'ଣ କହିବେ ସାର୍? ଗୋଟେ ଯାତ୍ରା ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଟିକିଏ ଲୁକାୟିତ ଅବସ୍ଥାରେ ଥିଲେ, ପୁଣି ହଠାତ୍ ଆଜି ଆବିର୍ଭାବ।
ଲୁକାୟିତ ମାନେ କାହାକୁ କହୁଛନ୍ତି ମୁଁ ବୁଝିପାରୁନି।
ଜାଣିବା ଭିତରେ ହଁ, କୁହନ୍ତୁ।
ଶୁଣନ୍ତୁ। ଯେତେ କ୍ରିକେଟ ମ୍ୟାଚ୍ ଚାଲିଛି, ଆମେ ଆଶା କରୁଥିବୁ ବିରାଟ କୋହଲି ଛକା ମାରିବ, 100 ରନ୍ କରିବ। ଆମେ ଆଶା କରିଥିବୁ, ଦର୍ଶକ ପୁରା ଏକଦମ ତାଉ ଖାଇକି ଥିବୁ। ଆମେ ଆଶା କରୁଥିବୁ ଇଏ ନେଇଯିବ, ସିଏ ନେଇଯିବ। ଦେଖିଲା ବେଳକୁ ବାଙ୍ଗାଲୋର ଆସି ବାଙ୍ଗାଲୋର ନେଇଗଲା। କ'ଣ ଆପଣଙ୍କର କପ୍ ନେଇଗଲା, IPL ନେଇଗଲାନି କି? ଲୋକ କେବେ ଆଶା କରିନଥିଲେ RCB ଏ ବର୍ଷ ନେବ ବୋଲିକିରି। କ'ଣ RCB ନେବ ବୋଲିକିରି କେହି କେବେ ଗେସ୍ କରିନଥିଲେ। ମନୋଜ ପଣ୍ଡା ହେଉଛି ସେଇ ଲୋକ, କେହି କେବେ ଆଶା କରିନଥିବେ, ହଠାତ୍ ଦେଖିଲେ ମୁଁ ସେଞ୍ଚୁରୀ କରିସାରିଛି। ସେଞ୍ଚୁରୀ କରିଛି ମାନେ ନାଟକରେ 120 ଖଣ୍ଡରୁ ଉର୍ଦ୍ଧ୍ୱ ନାଟକ ମୁଁ ଲେଖି ସାରିଛି। ଆଉ ଯାତ୍ରା ଯେଉଁ ଲୁକାୟିତ ଅଛି ଯେଉଁ କହୁନାହାନ୍ତି, ମୁଁ ଲୁକାୟିତ ନାହିଁ, ଲୁକାୟିତ ମୋତେ କରିଦେଇଛନ୍ତି କିଛି ଅନୁଷ୍ଠାନ। ଅନୁଷ୍ଠାନ ମାନେ ଡାଇରେକ୍ଟଲି ମାଲିକମାନେ। ସେ ଭାବିଲେ ବୋଧେ ମୁଁ ବୁଢ଼ା ହେଇଗଲି, ଆଉ ଲେଖିପାରିବିନି ତା। କିନ୍ତୁ ସେ କାରଣଟା ସେୟା ନୁହେଁ। କାରଣଟା ହେଉଛି, ମୂର୍ଖ ବସିବେ ମଞ୍ଚରେ, ଶିକ୍ଷିତ ମାରିବେ ତାଳି, ଏ ଯୁଗ ହେଉଛି କଳି। ଏ କଳି ଯୁଗରେ ଯିଏ ଯେତେ କୋସିସ କରିପାରିବ, ଯିଏ ଯେତେ ଲବି କରିପାରିବ, ତାର ସେତେ କାମ। ମୁଁ ଆଜ୍ଞା ମାହାଙ୍ଗାରୁ ଆଇଛି, ମୋ ମାଟି କଥା କହେ। ମୋ ମାଟିରୁ ନାଟକ ଆରମ୍ଭ ହେଇଛି। ଓଡ଼ିଆର ପ୍ରଥମ ନାଟକ ହେଉଛି ବାବାଜୀ ନାଟକ, ମୋ ମାଟିରୁ ଆରମ୍ଭ ହେଇଛି। ତେଣୁ ମୁଁ ମୋ ମାଟିକି ନେଇ ଗର୍ବ କରେ। ନାଟକ ନ ଲେଖିଲେ, ନ କଲେ ମୁଁ ବା ଭୁକା ରହିବି ନାହିଁ। ଭଗବାନ ମୋତେ ପଖାଳ ଶାଗ ଅଣ୍ଡା ମାନେ ଖାଇବାକୁ ଦେଇଛନ୍ତି, ରହିବା ପାଇଁ ଘର ଦେଇଛନ୍ତି। ମୋ ବାବଦରେ ମୋର ଯିଏ ସାନ ଭାଇ ବସିଛନ୍ତି, ସେ ବି ଯାତ୍ରା ମାଟିରୁ ଆସିଛନ୍ତି, ଜଗତସିଂହପୁର ମାଟିରୁ, ଅରୁଣ ରାଉତ। ସେ ଜାଣିଛନ୍ତି ମୋ ବିଷୟରେ, ଆଉ ସେ ବି ମୋତେ ବହୁତ ଗପ ଫପ ଭିତରେ ବହୁତ କୋଅପରେଟ୍ କରନ୍ତି। ସମସ୍ତେ ଜାଣିଛନ୍ତି ମୁଁ କେଉଁଠି ଦୌଡ଼ି ପାରିବିନି ନାଟକ କରିବା ପାଇଁ। ମୋତେ ଯଦି ନବାବୁ ଯାତ୍ରା ପାର୍ଟି କରିଛନ୍ତି, ମୋତେ ଡାକିବେ, ମନୋଜ ସାର୍ ଏ ବର୍ଷ ଗୋଟା ବହି କରିବା, ଆଉ ମୁଁ ନିଶ୍ଚିନ୍ତ ବହି କରିବି ଏବଂ ନିଶ୍ଚିନ୍ତ ହିଟ୍ କରିବି। ଅନ୍ୟ ନାଟକ ହଜିଯିବ। ଏ ପ୍ରମାଣ ଆପଣ ନବବାଣୀ ବହୁତ ଆଗରୁ ଜାଣିଛନ୍ତି। ବହୁ ଜାଗାରେ ବହୁ ପ୍ରତୀକ୍ଷିତ ସନ୍ଧ୍ୟାବ ଲବଣ ପରିଆ ମୋର କେଉଁ ନାଟକ ଫେଲ୍ ନାହିଁ। ଆଉ ଏଇখাନେ ତ ନାଟକ ହେଉନି, ସେ ଆଡ଼କୁ ଯିବା କାହିଁକି? ମୋତେ କେହି ଡାକିନଥିଲେ ଏମାନେ। ହଁ, ଏ ସ୍ପନ୍ଦନ ଯେଉଁ ଡାକିଲା, ସିଏ ବି ଏକ ଇତିହାସ। ଏଇଟା ବି ଆପଣ ଜାଣିବାରେ ଏଠି ଗୋଟେ ମୈତ୍ର ମୋର ହେଇଗଲେଣି, ସେ ହେଉଛନ୍ତି ମନୋଜ ପଣ୍ଡା, ବସିଛନ୍ତି ପାଖରେ। ସେ ଯେଉଁ ତାଙ୍କର ଯେଉଁ ଆଡ଼ଟା ଫେସବୁକ୍ରେ ଆସିଲା, ସେଥିରେ ଲେଖା ହେଇଛି ମନୋଜ ପଣ୍ଡା ମୁଖ୍ୟ ପରିଚାଳକ। ମୋତେ 40 ମୋତେ ଆପଣ ଯେମିତି ସସ୍ପେନ୍ସ ହେଲେ, ମୋତେ 40-50 ଫୋନ୍ ଆସିଲା ଯେ ଆପଣ ଅନୁଷ୍ଠାନ କରୁଛନ୍ତି, ଆମକୁ ଟିକେ କହିଲେନି। ମୁଁ କହିଲି, ଆରେ ମୁଁ କିଏ, ଅନୁଷ୍ଠାନ କିଏ? ଏମିତି ହେଲା ପରେ ବାଧ୍ୟ ହେଇ ସେଇ ନମ୍ବରକୁ ମୁଁ କଲ୍ କଲା ପରେ ସିଏ ମୋତେ ପଚାରୁଛନ୍ତି, ତାଙ୍କ ଲିଜା ମ୍ୟାଡ଼ାମ୍ ପଚାରିଲେ, ଆପଣ କିଏ? ମୁଁ କହିଲି, ମୁଁ ମନୋଜ ପଣ୍ଡା। ନା, କେଉଁ ମନୋଜ ପଣ୍ଡା? ମୁଁ କହିଲି, ଯେଉଁ ମନୋଜ ପଣ୍ଡା ଆପଣ ଛାପିଛନ୍ତି। ନା, ସତରେ କହୁନାହାନ୍ତି କ'ଣ? ମୁଁ କହିଲି, ଆପଣ ଜାଣିନାହାନ୍ତି, ନାଟପାଟି କରୁଛନ୍ତି, ମନୋଜ ପଣ୍ଡା ନା ଜାଣିନାହାନ୍ତି, ଆଉ କି ନାଟପାଟି କରିବେ ନା ମାନେ? ମୁଁ କହିଲି, ମୁଁ ନାଟ୍ୟକାର ନିର୍ଦ୍ଦେଶକ ମନୋଜ ପଣ୍ଡା ମୋର। ନା, କେଉଁ ନାଟକ ଆପଣଙ୍କର କହିଲେ? ମୁଁ କହିଲି, କେଉଁ ନାଟକ କହିବି? ଫୁଲବାଣୀ ଥିଲି, ଫୁଲବାଣୀରୁ କହିବି, ନା ମୋ ବୋହୂ ପଡ଼ିବ ଲକ୍ଷ୍ମୀ ପୁରାଣ କହିବି, ନା ସିନ୍ଦୁର ହଜିଲା ଟିକିଲି ପାଇଁ କହିବି, ନା ଝୁମୁକା ହଜିଲା ଝାଉଁରେ କହିବି? ଅନେକ ନାଟକ ମୁଁ କରିଛି, ଅନେକ ସଫଳ ନାଟକ କରିଛି, କେଉଁ ନାଟକ ଥାଏ? ତାପରେ ମୋତେ ସେମାନେ କହିଲେ, ଆମ ସ୍ପନ୍ଦନ ପାଇଁ ଆପଣ ଖଣ୍ଡେ ନାଟକ ଦେବେ, ନହେଲେ ଦେବା ନା, କେତେ ପଇସା ନେବେ? ମୁଁ କହିଲି, ପଇସା କଥା ଆପଣ ଚିନ୍ତା କରିବେ, ମୋତେ ସେଗୁଡ଼ା କହି ଆସେନା କାହାକୁ, ଆପଣ ଚିନ୍ତା କରିବେ କ'ଣ ନା। ତାହେଲେ 11 ତାରିଖ ଆପଣ ଆସନ୍ତୁ, ଏଇ ଜାଗାରେ ଆମର ହେଉଛି ଇନାଗୁରେସନ୍, ଆଉ ନାଟକ ନାଁଟା କ'ଣ କୁହନ୍ତୁ। ମୁଁ ତାଙ୍କୁ କହିଲି, ମୁଁ ଅପରାଧୀ ହେଇଗଲି। ମୋ ଟାଇଟେଲ୍ ହେଉଛି ଏ ଯାତ୍ରା ପାଇଁ ଅପରାଧୀ ହେଇଗଲି। ସେ ନାଟକ ଦେଖିଲା ପରେ ଦର୍ଶକଙ୍କ ସ୍ପନ୍ଦନ ବଢ଼ିଯିବ। ମୁଁ ଦେଖିଲି, ବହୁତ ନାଟକ ଦେଖି ସାରିଲିଣି ମୁଁ। ଏ ଏବେ କ'ଣ ଲେଡ଼ି ଗ୍ୟାଙ୍ଗଷ୍ଟାର, ଆଗରୁ ହାଇଦର ଫାଇଦର ବହୁତ ନାଟକ ମୁଁ ଦେଖି ସାରିଲିଣି। ଏ ବର୍ଷ ନାଟକ ଦେଖିନି, କିନ୍ତୁ ତ ହେଉଛି ମୁଁ ଅପରାଧୀ ହେଇଗଲି ଏକ ରୋମାଣ୍ଟିକ୍ ଷ୍ଟୋରି। ଜଣେ ଅପରାଧୀ ହେଲା କାହିଁକି? ଏଠି ସ୍ନେହ ପ୍ରେମ ଭଲ ପାଇବାର ମାନେ ହେଉଛି ଛଳନା, ପ୍ରତିଶ୍ରୁତିର ମାନେ ହେଉଛି ଏଠି ପ୍ରତାରଣା। ଯାହାଫଳରେ ଗୋଟେ ସରଳ ନିରୀହ ମଣିଷଟା ଅପରାଧୀ ହେବାକୁ ବାଧ୍ୟ କଲା। ଏ ସମାଜ, ଏ ସମାଜର ତଥାକଥିତ ବଡ଼ ପଣ୍ଡାମାନେ ତାକୁ ଅପରାଧ ଦୁନିଆକୁ ଠେଲିଦେଲେ। ହାତରୁ କଲମ ଛାଡ଼ି ସେ ତରୱାଲ ଧରିଲା ଏବଂ ଆତଙ୍କରାଜ ସୃଷ୍ଟି କଲା। ତା ଭିତରେ ବି ସେ ପ୍ରେମ କରୁଛି, ଭଲ ପାଉଛି, ତା ଆତଙ୍କବାଦ ପାଇଁ ତା ପ୍ରେମ ତା ପାଖରୁ ଦୂରେଇ ଯାଉଛି, ଇତ୍ୟାଦି ଇତ୍ୟାଦି ଗପ ଯୁଆଡ଼କୁ ଯିବ। ଏମିତି ଗୋଟେ ଗପଟେ ହେଇଛି ଏବଂ ସେ ଗପରେ ମୁଁ ଭାବୁଛି ହାର୍ଟବିଟ୍ ବଢ଼ିଯିବ, ପାଇଲେ ସ୍ପନ୍ଦନ ବଢ଼ିଯିବ।
ଯାତ୍ରା ସ୍ପନ୍ଦନ।
ହଁ, ଯାତ୍ରା ସ୍ପନ୍ଦନ ନୁହେଁ, ଯଦି ଯାତ୍ରା ପାର୍ଟି ହେଲା ଏବଂ ଦର୍ଶକଙ୍କ ପାଖରେ ପହଞ୍ଚିଲା, ତାହେଲେ ଦର୍ଶକ ଦେଖିବେ ଗୋଟା କ'ଣ ନାଟକ ହେଇଛି। ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି। ଆପଣ ନବାବୁ ମୋର ବ୍ୟକ୍ତିଗତ ବନ୍ଧୁ, ଆପଣ ବହୁତ ଆଗରୁ ଜାଣିଛନ୍ତି ମୁଁ କ'ଣ ନାଟକ କରିପାରିବି।
ସାର୍, ଏଇ ଯେଉଁ କଳାକାର
ଆଉ ଗୋଟେ କଥା ଛାଡ଼ିଦେଲି, ମୋ ସାଙ୍ଗରେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଶ୍ରଦ୍ଧେୟ ଶାନ୍ତନୁ ସାର୍, ସାନୁ ମଲ୍ଲିକ ମ୍ୟୁଜିକ୍ ଡିରେକ୍ଟର। ଅନେକ ନାଟକ ସେ ମୋର କରିଛନ୍ତି ଆଗରୁ, ଭଲ କରିଛନ୍ତି, କରିବେ ସେ ମୋ ସାଙ୍ଗରେ କାମ। ଆଉ
ନିଶ୍ଚିନ୍ତ ଆପଣଙ୍କର ନାଟକରେ ଯେତେବେଳେ ବିଜିଏମ୍ ହେବ ଆମେ ଚେଷ୍ଟା
ନିଶ୍ଚିନ୍ତ ଆପଣ ଆସିବେ ତ ଆଉ।
ହଁ, ଗୋଟେ ସାର୍, ଗୋଟେ ଯେଉଁ କଳାକାରମାନେ ଅଭିଯୋଗ ଆଣୁଛନ୍ତି ଯେ ନାଟକ ସବୁ କପି କରିକି ନାଟ୍ୟକାର ନିର୍ଦ୍ଦେଶକ ମାନେ ଯେଉଁ ଚାଲିଛି କ'ଣ?
ଶୁଣନ୍ତୁ ଆଜ୍ଞା, ଆମେ ହେଉଛେ କପିର ବଂଶଧର। କପି ମାନେ ମାଙ୍କଡ଼, ମଣିଷ କିଏ କି? ମଣିଷ ମାଙ୍କଡ଼ର ବଂଶଧର ନୁହେଁ କି? ଆଉ ଛୁଆଟା ବା ଜନ୍ମ ହେଲା ପରେ ତା ମା ଶିଖଉଛି, କହୁଛି ଆକୁ ଡାକେ ବାପା। ଯଦି ବାପା ନ ଡାକି ମଉସା କହିଥାନ୍ତା, ସେ ତା ବାପାକୁ ବି ମଉସା ଲାଗିଥାନ୍ତା। ଆମେ ବା କପିରୁ ବଢ଼ି ଆସିଛେ, କପିରୁ ତିଆରି ହେଇଛେ ଆମେ। ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ମୁଁ କହିବି ମୁଁ କେତେ କପି କରିଛି? ମୁଁ କେଉଁ ସିନେମା କପି କରିନି। ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ଅବତାର ଗୋଟେ ସିନେମା ଥାଏ ରାଜେଶ ଖାନ୍ନାଙ୍କର, ତାକୁ ନାଟ୍ୟକାର ଅନନ୍ତ ଓଝା ସ୍ୱର୍ଗତ ମୋର ବନ୍ଧୁ, ସେ ନେଇକିରି କାଗଜ ଗୁଡ଼ି ନାଟକ କଲେ ତାରପୁର ଅପେରାରେ। ତାଙ୍କ ନାଟକ କାଗଜ ଗୁଡ଼ି ଦେଖିକିରି ମୁଁ କଲି ମୋ ବୋହୂ ପଡ଼ିବ ଲକ୍ଷ୍ମୀପୁରାଣ ଓଡ଼ିଶା ଅପେରାରେ। କହିଲେ ନନା କ'ଣ ଏମିତି ନାଟକ କଲ, ଓଡ଼ିଶା ଅପେରାରେ ହିଟ୍ କରିଛି। ମୁଁ କହିଲି ତମ ନାଟକ କପି କରିଛି ବା। ନା ମାନେ ମୁଁ କହିଲି ତମେ ହିନ୍ଦୀ ସିନେମା କପି କରିଥିଲ, ମୁଁ ତମ ନାଟକ କପି କରିଛି, କିନ୍ତୁ ତମେ କହିପାରିବନି ଏ ତମ ନାଟକ ବୋଲି। ନା ମାନେ ମୁଁ କହିଲି ଆସ ଦେଖିବ। କହିଲେ ନନା, ମାନେ କୁଣ୍ଢେଇ ପକେଇଲେ ମୋତେ। ତାପରେ ଗୋଟେ ନାଟକ ମୋର ହିଟ୍ ହେଲା ଝୁମୁକା ହଜିଲା ଝାଉଁ ବଣରେ, ସେଇ ଅନନ୍ତ ଓଝା ନାଟକ ମୁଁ କପି କରିଛି। ସେଇଦିନ ଜଗା ଦାସ ଗାଁକୁ ଫେରିନି, ଏ ନାଟକ ତାରପୁର ଉପରେ ଅନନ୍ତ ଓଝାର ହିଟ୍। ମୁଁ ଦେଖିଲି, କହିଲେ ଆରେ ସିଏ ଏମିତି କରିଛି ତ ମୁଁ ତାକୁ ଏମିତି କରିଦେବି, କିଛି ଚିହ୍ନବର୍ଣ୍ଣ ରହିବନି, ଅନନ୍ତ ଓଝା ବି ଜାଣିପାରିବନି ତା ନାଟକ ବୋଲି। ମୁଁ କଲି କପି, ମୁଁ ତା ନାଟକ କପି କରିଛି, ତାଙ୍କ ନାଟକ ସ୍ୱର୍ଗତ ଅନନ୍ତ ଓଝାଙ୍କ ନାଟକ କପି କରିଛି, ମୁଁ ସ୍ୱୀକାର କରୁଛି। କିନ୍ତୁ ତାହା ଦର୍ଶକଙ୍କ ଦ୍ୱାରା ଆଦୃତ ହେଇଛି, ରାତି ରାତି ଧରି ଚାଲିଛି, ମାଲିକ ଅଖାରେ ପଇସା ନେଇଛି। ମୁଁ ଫୁଲ ଆଣିଥିଲି ଫୁଲବାଣୀ କପି କରିଛି, ମୁଁ ସ୍ୱୀକାର କରୁଛି। ଫୁଲ ଆଣିଥିଲି ଫୁଲବାଣୀରେ ଅଖାରେ, ସେତେବେଳେ 10 ଟଙ୍କିଆ 20 ଟଙ୍କିଆ ମହାରଥୀ ଲୋକ ଲଗାଇ ପଇସା ଗଣିଛନ୍ତି। କେଉଁ ନାଟକ କହୁନାହାନ୍ତି କପି କରିଛି? କିଏ କହୁ ତ, କିଏ କହୁ? ମୁଁ ସିନେମା କପି କରିନି। ଆମ ଓଡ଼ିଶାରେ ବହୁତ କାହାଣୀ ଅଛି, ଆମ ଘର କଥା ଅଛି, ଯାହାକୁ ନେଲେ ନାଟକ ହିଟ୍ ହେବ। ସେଇ ଗପଟାକୁ ମୁଁ ଆଣିଥିଲି ଚିନ୍ତାମଣି ଜେନା ନାଟ୍ୟକାରଙ୍କ ସନ୍ଧ୍ୟା ତାରା ନାଟକରୁ ଜିସ୍ଟା।
ଆପଣ ଯେଉଁ ନାଟକ କପି କଥା କହିଲେ, ଆମେ ବିଗତ ଦିନରେ ଗୋଟେ ଆଗ ଧାଡ଼ିର ଗୋଟେ
କିଏ ମୋତେ କେହି କହୁନାହାନ୍ତି କପି କରୁଛୁ କି ନାଇଁ? ସେଇ ଲାଗି କହିଲି ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ନବମାଣିକର ମୁହଁ ଅଛି, ତାର ନାକ ଅଛି, ଆଖି ଅଛି। ମନୋଜ ପଣ୍ଡାର ବି ନାକ ଅଛି, ଆଖି ଅଛି, ମୁହଁ ଅଛି। ମନୋଜ ପଣ୍ଡା ମୁହଁ ନବମାଣିକ ମୁହଁ ହେଇପାରିବନି, କିନ୍ତୁ ସ୍ୱତନ୍ତ୍ର ନବମାଣିକର ମୁହଁଟାକୁ ମୁଁ ଆଣିକିରି ଏମିତି ବାଗରେ ତିଆରି କରିଦେବି, ତାକୁ କହିବେ ଲୋକ ମନୋଜ ପଣ୍ଡା ମୁହଁ ଇଏ, ନବମାଣିକ ମୁହଁ ନୁହେଁ। ତେଣୁ ଯିଏ ଦକ୍ଷତା ଥିବ ଯାହାର, ତାକୁ କେହି କହିବେନି ସେ କପି କରିଛି ବୋଲିକିରି। କ'ଣ ମୋତେ କେହି କହିନାହାନ୍ତି ଆଜି ଯାଏଁ। ମୁଁ ସ୍ୱୀକାର କଲି ମୁଁ କପି କରିଛି ନାଟକ, କିନ୍ତୁ କେହି ଦର୍ଶକ 95 ମସିହାର ନାଟକ ଫୁଲ ଆଣିଥିଲି ଫୁଲବାଣୀ, ଆଜି କେତେ ହେଇଗଲା 30 ବର୍ଷ।
କଳାକାରଙ୍କର ମାନେ ଅଭିନୟ ଟିକେ ତ୍ରୁଟି, ମାନେ ଅଭିନୟ ଟିକେ କମିଯାଉଛି, ସେମାନେ ଏମିତି ଅଭିଯୋଗ ଆଣୁଛନ୍ତି?
ନା ନା, ସମୟଟା ସେୟା ହେଇଛି। ମୁଁ ଆଉ ଟିକେ ଆଗରୁ କହିଲି ମୂର୍ଖ ବସିବ ମଞ୍ଚରେ, କଥାଟା ହେଇଛି। ଅପ୍ରିୟ କହିଲେ ପା ବିବାଦ ଭିତରକୁ ମୁଁ ଯିବି, ଆପଣ ସେଇଠୁ ଟାଣିକିରି ପୁରଉଛନ୍ତି। ଆଜ୍ଞା, ଯିଏ ପିଚୁ ଗୋଳଉଛି 500 ଟଙ୍କା ମଜୁରୀ ପାଉଛି, ଯିଏ କାର୍ପେଣ୍ଟରିଂ କାମ କରୁଛି 1000 ଟଙ୍କା ପାଉଛି, ଯିଏ ଖରା ଢ ଢ ଖରାରେ ଯାଇ ଚଢ଼ିକିରି ମାନେ ଛାତ ଉପରେ କାମ କରୁଛି ସିଏ ବି 500 1000 ପାଉଛି। ଆମେ ଯାତ୍ରା କରୁଛୁ ଏମିତି କ'ଣ କରୁଛୁ କି? ଆମେ କ'ଣ ସରସ୍ୱତୀ ବରପୁତ୍ର? 30 ଲକ୍ଷ, 40 ଲକ୍ଷ, 80 ଲକ୍ଷ ଯେଉଁଦିନ ସେଇଟା ହେଇଗଲା ଯାତ୍ରାରେ ଯେଉଁ ସବୁ କଳାକାର ଥିଲେ, ମୁଁ ଦେଖିଛି ଦୀନବନ୍ଧୁ ମାଟିଆଙ୍କୁ, କରିଛି ନାଟକ ତାଙ୍କ ସାଙ୍ଗରେ, ମୋ ବୋଉ ପଢ଼ିବ ଲକ୍ଷ୍ମୀ ପୁରାଣ। ମୁଁ ଗୟାଧର ମଲ୍ଲିକ ସହିତ କାମ କରିଛି, ପୁରୁଣା ସିନିୟର କଳାକାର ଯେଉଁମାନେ କହୁଛି। ସେତେବେଳେ ଯାତ୍ରାର ଏତେ ପଇସା ନଥିଲା, ଯାତ୍ରା ଏତେ ପଇସା ନଥିଲା, କଷ୍ଟ ଥିଲା। ଲୋକ ଗୁହାଳ ଦେଖିଛି ଆମ ଘର ପାଖରେ ଘର ଦେଉନଥିଲେ, ଗୁହାଳରେ ଶୋଇକି ଯାତ୍ରାବାଲା ଯାତ୍ରା କରନ୍ତି, ଏ ଗୁହାଳ ସଫା କରିଦେବେ ଯାତ୍ରାବାଲା ଆସିବେ। ଏ ବର୍ତ୍ତମାନ ବା ଆମେ ଆଇଛୁ ଭଡ଼ା ଗାଡ଼ି କରିକି, ତାଙ୍କର ଏଠି ଲାଗିବ 35 ଲକ୍ଷ ଟଙ୍କିଆ ଗାଡ଼ି, 40 ଲକ୍ଷ ଟଙ୍କିଆ ଗାଡ଼ି, ସେ ଆମକୁ ମାଷ୍ଟର ବୋଲି ମାନିବେ କାହିଁକି? ଆମେ କ'ଣ? ଶିବାଇ ଶିବଲେଙ୍କା ଜଣେ ଭଲ ଦର୍ଶକ, ସେ ପଚାରିଲେ ଅସୁରମୋଚନ ମହାନ୍ତି କି, କହିଲେ ଅସୁର ବାବୁ ଆପଣ ଠିଆ ହେଇକିରି ଶିଖଉନାହାନ୍ତି ମିଟୁ ଦାସକୁ? ନା ଆଜ୍ଞା, ମୋତେ କେତେ ପଇସା ଦେଉଛନ୍ତି ଆପଣ? ନା 50,000 ଦେଉଛି ମୁଁ। ସେତେବେଳେ 50,000 ଆମ ରେଟ୍ ଥିଲା ସିନ୍ଦୁର ହଇଲା ଟିକିଲି ପାଇଁ। ଆକୁ କେତେ ଲେଖା ଦେଉଛନ୍ତି ମିଟୁ ଦାସକୁ, କେତେ ଦରମା? ନା 1.5 ଲକ୍ଷ। ନା 1.5 ଲକ୍ଷ ନେଉଥିବା ଲୋକଟାକୁ 50,000 ନେଉଥିବା ଲୋକଟା ଶିଖେଇବ କ'ଣ? ମୁଁ ଆଜି ଖାଲି ବାଲୁଙ୍ଗା ବାଛିବାକୁ ନା ଆଉ। ବର୍ତ୍ତମାନ ମୋତେ ମାନେ ନାଟକ କଲେ ମାନେ ଧର ମୋତେ 2 ଲକ୍ଷ ଦେବେ, କିନ୍ତୁ ଆକୁ ଭିଲିଆନ ରଖିବେ କେତେ ଲକ୍ଷ ଦେଇ? 20 ଲକ୍ଷ, 15 ଲକ୍ଷ। 20 ଲକ୍ଷ ନେଉଥିବା ଲୋକଟାକୁ 2 ଲକ୍ଷ ନେଉଥିବା ଲୋକଟା ଶିଖେଇବ କ'ଣ? ଭାବୁନାହାନ୍ତି କ'ଣ ଶିଖେଇବ? ତେଣୁ ଯେଉଁ ରେଟ୍ ଯେଉଁ ଅନୁପାତରେ ଯାତ୍ରାରେ ସମୟ ସାର୍ ବଢ଼େଇ ଦେଲେ, ଇଷ୍ଟର୍ଣ୍ଣ ମିଡ଼ିଆ ବଢ଼େଇ ଦେଲା, ସେଇଦିନଠୁ ଯାତ୍ରା ଫାତ୍ରା ହେଇଗଲା। ତାପରେ ନାଟକ ସେତେବେଳେ ଥିଲା 4.5 ଘଣ୍ଟା 5 ଘଣ୍ଟା, ମା ଭଉଣୀ ବୋହୂ ଝିଅ ନାଟ ଦେଖିଲା ଆଜ୍ଞା ନାଟକ ହେଉଥିଲା। ଏବେ ତ ନାଟକ ନାହିଁ, ଏ ତ 60 ଲେବର ଦରକାର ସେ ଗେଟ୍କୁ ଫାଟକୁ ଟେକିବାକୁ, ନହେଲେ ନାଟ ହେଇପାରିବନି। ମୋ ସ୍ତ୍ରୀ, ମୁଁ କହୁଥିଲି ଆଉ ଟିକେ ଆଗରୁ ଗୋଟେ ବାଇଟ୍ ଦେଇଛି ଏ କଥା, ମୋର ଗୋଟେ ବଢ଼ିଆ ହିଟ୍ ନାଟକ ଥିଲା କଳିଙ୍ଗ ଗଣନାଟ୍ୟ ନଖି ନାନୀ ପୁଅ ଭଗିଆ। ଓଳାଶୁଣି ଗୁମ୍ଫାରେ ଯାତ୍ରା ହେଉଥାଏ। ମୋ ସ୍ତ୍ରୀ ପିଲାଙ୍କ ନେବା ପାଇଁ ଗାଡ଼ି ପଠେଇଲେ ମାଲିକ, ଆମେ ଯାତ୍ରାକୁ ଗଲୁ, 11ଟାରୁ ବଇଛୁ, 2:30 ହେଇଗଲା, ଯାତ୍ରା ହେଉନି। ମୋ ସ୍ତ୍ରୀ କହିଲା ଚାଲ ଆମକୁ ଟିକେ ଘରେ ଛାଡ଼ିଦେଇ ଆସ, ଆମେ ଟିକେ ଶୋଇବୁ। ମାନେ ଆମର ଆଉ ମାନସିକତା ନାହିଁ 2:30 ପରେ ଦେଖିବାକୁ ଯାତ୍ରା, ପେସେନ୍ସ ରହୁନି, ମାନସିକତା ନାହିଁ। ଆମର ତ ନିଆଁରେ ଡେଇଁବ କିଏ, ସେ ଦଉଡ଼ିରେ ଝୁଲିବ କିଏ, ଏଇ ପାଲା ଚାଲୁ ଚାଲୁ ତ 2:30 ହେଇଯାଉଛି, ନାଟକ କିଏ ଦେଖିବ? ତ ନାଟକ ବଞ୍ଚିବ କେମିତି?
ସେଇଟା ତ ଦର୍ଶକମାନେ ଡିମାଣ୍ଡ କରୁଛନ୍ତି ନା।
ସେଇ ଦର୍ଶକଙ୍କୁ ଆମେ ଯେମିତି ଦେଖେଇବା ସେ ସେମିତି ଦେଖିବେ। ଆଗରୁ ଓଡ଼ିଶୀ ନୃତ୍ୟ ହେଉଥିଲା, ଲୋକ ତାକୁ ଦେଖୁଥିଲେ, ଡୁଏଟ୍ ହେଉଥିଲା, ଲୋକ ତାକୁ ଗ୍ରହଣ କରିଥିଲେ। ଆପଣ ଏବେ ଡୁଏଟ୍ କଲେ, ଡୁଏଟ୍ କଲେ।